ନମସ୍କାର। ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଇସ୍ତଫା ଦେବା ପରଠୁ ଦେଶର ଦ୍ୱିତୀୟ ସର୍ବୋଚ୍ଚ ପଦବୀ ଖାଲି ପଡ଼ିଛି। ସମ୍ବିଧାନ ଅନୁଯାୟୀ ଏହି ପଦବୀ ପାଇଁ ନିର୍ବାଚନ ଯେତେ ଶୀଘ୍ର ସମ୍ଭବ ହେବା ଆବଶ୍ୟକ। ଯଦିଓ ନିର୍ବାଚନ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇନି, ତଥାପି ଧନଖଡ଼ଙ୍କ ସମ୍ଭାବ୍ୟ ଉତ୍ତରାଧିକାରୀ ପାଇଁ ଅନେକ ନାମ ଆଲୋଚନାରେ ରହିଛି ଏବଂ ସେପ୍ଟେମ୍ବର 19 ପୂର୍ବରୁ ଉପରାଷ୍ଟ୍ରପତି ନିର୍ବାଚନ ହେବା ଜରୁରୀ ବୋଲି ଲୋକେ କହୁଛନ୍ତି। ତେବେ ଚାଲନ୍ତୁ ଜାଣିବା ଧନଖଡ଼ଙ୍କ ପରେ ଉପରାଷ୍ଟ୍ରପତି ପଦ ପାଇଁ କାହାର କାହାର ନାମ ଚର୍ଚ୍ଚା ହେଉଛି ଏବଂ ସବୁଠାରୁ ଅଧିକ ସମ୍ଭାବ୍ୟ ପ୍ରାର୍ଥୀ କିଏ। ବର୍ତ୍ତମାନ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସବୁଠାରୁ ଅସମ୍ଭବ ପ୍ରାର୍ଥୀ ବୋଲି କୁହାଯାଉଛି, କିନ୍ତୁ ଆହୁରି ଅନେକ ନାଁ ନେଇ ମଧ୍ୟ କଳ୍ପନା ଜଳ୍ପନା ହେଉଛି। ଉପେନ୍ଦ୍ର କୁଶୱାହା ପରି ଅନେକ ଏନଡିଏ ସହଯୋଗୀ ନୀତିଶଙ୍କୁ ପରାମର୍ଶ ଦେଇଛନ୍ତି ଯେ ପରବର୍ତ୍ତୀ ପିଢ଼ି ପାଇଁ ପଥ ପ୍ରସ୍ତୁତ କରିବାକୁ ସେ ବିହାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ଆବଶ୍ୟକ। କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ ବିହାର ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିଥିବା ବେଳେ ନୀତିଶଙ୍କୁ ଗାଦି ଛାଡ଼ିବାକୁ ପରାମର୍ଶ ଦିଆଯିବା ଅନେକ ସଂକେତ ଦେଉଛି। ନୀତିଶଙ୍କୁ ଖୁସି କରିବା ପାଇଁ ଉପରାଷ୍ଟ୍ରପତି ପଦ ପୁରସ୍କାର ଭାବରେ ଦିଆଯିବ ବୋଲି ଚର୍ଚ୍ଚା ହେଉଛି। ତେବେ ଉପରାଷ୍ଟ୍ରପତି ପଦବୀ କ'ଣ ସବୁଠାରୁ ଦୀର୍ଘ ସମୟ ଧରି କାର୍ଯ୍ୟ କରୁଥିବା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏକ ସମ୍ମାନଜନକ ବିଦାୟ ହୋଇପାରେ କି? ଏହା ପରକୁ ଅଛନ୍ତି ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନା। ଯଦିଓ ଦିଲ୍ଲୀ ଉପରାଜ୍ୟପାଳ ଭାବରେ ସେ ମାତ୍ର 3 ବର୍ଷ କାର୍ଯ୍ୟଭାର ଗ୍ରହଣ କରିଛନ୍ତି, କିନ୍ତୁ କିଛି ସମୟ ପର୍ଯ୍ୟନ୍ତ ବଡ଼ କାର୍ଯ୍ୟଭାର ପାଇଁ ତାଙ୍କ ଇସ୍ତଫା ବିଷୟରେ ଆଲୋଚନା ହେଉଛି। ଦିଲ୍ଲୀରେ ଭିକେ ସକ୍ସେନା ଆପ୍ ସରକାରଙ୍କ ପ୍ରଶାସନିକ ପଦକ୍ଷେପକୁ ବାଧା ଦେଇ ଦିଲ୍ଲୀରେ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ନିଯୁକ୍ତିଠାରୁ ଆରମ୍ଭ କରି ଦିଲ୍ଲୀ ଜଳ ବୋର୍ଡ ସହିତ ଜଡ଼ିତ ନୀତି ପର୍ଯ୍ୟନ୍ତ ସବୁଥିରେ ସକ୍ସେନା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପାଇଁ ଅଡ଼ୁଆ ସୃଷ୍ଟି କରିଦେଇଥିଲେ, ଯାହାକି ଦିଲ୍ଲୀରେ ଆପ୍ ଏବଂ କେଜରିୱାଲ ହାରିବାର ଏକ ବଡ଼ କାରଣ ଭାବରେ ବିବେଚନା କରାଯାଏ। ଏହା ପରକୁ ଅଛନ୍ତି ଜାମ୍ମୁ ଓ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା। ସେ ଅଗଷ୍ଟ 6ରେ ତାଙ୍କର 5 ବର୍ଷର କାର୍ଯ୍ୟକାଳ ପୂରଣ କରୁଛନ୍ତି, ଯାହା ତାଙ୍କ ପାଇଁ ଉପରାଷ୍ଟ୍ରପତି ପଦବୀ ପରବର୍ତ୍ତୀ ଦାୟିତ୍ୱ ଗ୍ରହଣ କରିବାର ଉପଯୁକ୍ତ ସମୟ। ପୂର୍ବତନ ରେଳ ରାଷ୍ଟ୍ରମନ୍ତ୍ରୀ ଓ ଉତ୍ତରପ୍ରଦେଶର ଜଣେ ପୁରୁଣା ବିଜେପି ସହଯୋଗୀ ହେଉଛନ୍ତି ମନୋଜ ସିହ୍ନା। ଧାରା 370 ରଦ୍ଦ ପରେ କିଛି ପରିମାଣରେ ସ୍ଥିରତା ଆଣିବାରେ ତାଙ୍କର କାଳେ ଅବଦାନ ରହିଛି ବୋଲି ମନୋଜ ସିହ୍ନାଙ୍କ ସମର୍ଥକମାନେ କୁହନ୍ତି। ତଥାପି ପହଲଗାମ ଆତଙ୍କବାଦୀ ଘଟଣାର ଦାୟିତ୍ୱ ନେବା ସହିତ ତାଙ୍କର ଜାମ୍ମୁ ଆଉ କାଶ୍ମୀରର କାର୍ଯ୍ୟକାଳ ଶେଷ ହେଉଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏମାନଙ୍କ ମଧ୍ୟରୁ ଉପରାଷ୍ଟ୍ରପତି ପଦ ପାଇଁ କିଏ ଫିଟ୍? ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।